ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲର ଏହି ସୁନ୍ଦର ଭିଡ଼ିଓଟିକୁ। ଜୀବନରେ ଯେତିକି ସମସ୍ୟା ଆସେ, ସେ ସବୁ ସମସ୍ୟା ଭିତରୁ ଏକ ମୂଳ ସମସ୍ୟା ଥାଏ ବିବାହ। ଉପଯୁକ୍ତ ସମୟରେ ବିବାହ ନ ହେଇପାରିବା ପୂର୍ବଜନ୍ମର ଅଭିଶାପ ବୋଲି ଆମେ ଜ୍ଞାନ କରିଥାଏ। ମଣିଷ ଦୁଇଟି ଜନ୍ମର କର୍ମକୁ ଭୋଗିବାକୁ ବାଧ୍ୟ। ଗୋଟିଏ ହେଉଛି କ୍ରିୟମାଣ, ଆଉ ଗୋଟିଏ ହେଉଛି ସଞ୍ଚିତ କର୍ମ। ବେଳେବେଳେ ଆମେ କହେ, ମୁଁ ତ କାହାର କିଛି କ୍ଷତି କରିନି, ମୋ ବିପଦରେ କାହିଁ ପଡ଼ିଲି? କିନ୍ତୁ ଏ ଜନ୍ମର ପ୍ରଭାବ ନୁହେଁ, ଗତ ଜନ୍ମର କିଛି କର୍ମର ପ୍ରଭାବ ସଞ୍ଚିତ ହୋଇ ରହିଯାଇଥାଏ। ଏ ଜନ୍ମରେ ଆମେ ସରଳ ପ୍ରତିକାର ବାଟରେ କେମିତି ସେ ପ୍ରଭାବକୁ ହଟେଇବା, ବିବାହ ସମ୍ପର୍କିତ ଅନେକ ଭିଡ଼ିଓ ପୋଷ୍ଟ ହେଇଛନ୍ତି, ମୁଁ ମଧ୍ୟ ଚ୍ୟାନେଲରେ ପୋଷ୍ଟ କରିଛି। କିନ୍ତୁ ଆଜିର ଭିଡ଼ିଓ ଏକ ଭିନ୍ନ ଧରଣର କିଛି ସରଳ ପ୍ରତିକାରକୁ ନେଇକରି, ଯେଉଁ ସରଳ ପ୍ରତିକାର ସବୁ ଆପଣ କଲା ପରେ ନିଶ୍ଚୟ ଭାବରେ ଆପଣଙ୍କର ବିଳମ୍ବ ବିବାହ ଦୂର ହେବ ଏବଂ ଶୀଘ୍ର ବିବାହ ନିଶ୍ଚୟ ଈଶ୍ୱରଙ୍କ ଆଶୀର୍ବାଦରୁ ସମାପନ ହେବ। ପ୍ରଥମ ପ୍ରତିକାର ନୋଟ୍ କରନ୍ତୁ। ଅଧିକା ସମୟ ଆପଣ ହଳଦିଆ ରଙ୍ଗର ପୋଷାକ ପରିଧାନ କରନ୍ତୁ, ଉଭୟ କନ୍ୟା ହୁଅନ୍ତୁ କିମ୍ବା ପୁତ୍ର ହୁଅନ୍ତୁ, ମେଲ୍ ଆଉ ଫିମେଲ୍। କାରଣ ବୃହସ୍ପତି ହେଉଛନ୍ତି ହଳଦୀ ରଙ୍ଗର ପ୍ରତୀକ। ପ୍ରତୀକାତ୍ମକରେ ଯେତେବେଳେ ବୃହସ୍ପତିଙ୍କର ପ୍ରଭାବ ଆମ ଜୀବନଶୈଳୀରେ କମ୍ ହେଇଥାଏ, ସେତେବେଳେ ଆମେ ବିବାହ ବାଧା ବା ବନ୍ଧନର ସାମ୍ନା କରିଥାଏ। ତେଣୁକରି ଅଧିକରୁ ଅଧିକ ଆପଣ ହଳଦିଆ ରଙ୍ଗର ପ୍ରୟୋଗ କରନ୍ତୁ। ଏବେ ଦ୍ୱିତୀୟ ପ୍ରତିକାର ମଧ୍ୟ ଶୁଣି ନିଅନ୍ତୁ। ଯେତେବେଳେ ଆପଣଙ୍କ ସମ୍ପର୍କିତ ବର କିମ୍ବା କନ୍ୟା ଖୋଜିବାକୁ ଘର ଲୋକ ଯାଉଛନ୍ତି, ଝିଅମାନେ, ସେ ପର୍ଯ୍ୟନ୍ତ ଚୁଟିକୁ ଖୋଲା ରଖନ୍ତୁ, ନା ଖୋସା ବାନ୍ଧନ୍ତୁ ନା ତାକୁ ବାନ୍ଧନ୍ତୁ ଖାଲିରେ। ପୁଅମାନଙ୍କ ପାଇଁ ପ୍ରତିକାର ହେଲା, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଘରକୁ ନ ଫେରିଛନ୍ତି ଅଭିଭାବକ ଯିଏ କନ୍ୟା ଦେଖିବା ପାଇଁ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟିଏ ଦୀପ ଆପଣ ଆପଣଙ୍କର ଇଷ୍ଟଦେବୀ ଯିଏ ବି ଅଛନ୍ତି, ଆପଣ ତାଙ୍କ ପାଖରେ ଲଗେଇ ଦିଅନ୍ତୁ। ଏବେ ତୃତୀୟ ପ୍ରତିକାରକୁ ଯିବା। ଆପଣଙ୍କ ବନ୍ଧୁ ବାହାଘରରେ ଆପଣ ଭାଗ ନିଅନ୍ତୁ। ଅଧିକରୁ ଅଧିକା କାମ ବାହାଘରରେ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯେତେବେଳେ ବର କନ୍ୟା ଉଭୟଙ୍କର ମାନ୍ତ୍ରିକ ବା ମନ୍ତ୍ରୋଚ୍ଚାରଣ କରାହେଉଛି, ସେ ସମୟରେ ବେଦୀ ପାଖରେ ଉପସ୍ଥିତ ରହିବାକୁ ଚେଷ୍ଟା କରନ୍ତୁ। ଯେତେ ସମୟ ଆପଣ ସେମାନଙ୍କ ସହିତ କଟେଇବେ, ମଙ୍ଗଳା କନ୍ୟା ସହିତ କିମ୍ବା ମଙ୍ଗଳା ବର ସହିତ କଟେଇବେ, ତାଙ୍କ ପାଖରେ ବସିବେ, ତାଙ୍କର ପ୍ରତିଟି କାର୍ଯ୍ୟରେ ହସ୍ତକ୍ଷେପ କରିବେ, ତାହା ନିଶ୍ଚିତ ଭାବରେ ଭଲ ହେଇଥାଏ। ବେଳେବେଳେ ଅଭିଯୋଗ ଥାଏ ଯେ ଆମକୁ ଅନ୍ୟମାନେ ପସନ୍ଦ କରୁନାହାନ୍ତି। ସେଇ ଝିଅମାନଙ୍କ ପାଇଁ ଗୋଟେ ପ୍ରତିକାର। ଯେଉଁ ଝିଅର ବାହାଘର ବର୍ଷେ ହେଇଥିବ, ଗୋଟାଏ ବର୍ଷ ଅବଧି ଯାଇଥିବ, ସେ ବର୍ଷ ଭିତରର ଅବଧି ଭିତରେ ଯେଉଁ ଝିଅର ବାହାଘର ହେଇଥିବ, ସେଇ ସମୟ ଭିତରେ ଆପଣ ଦୁଇଟି ଚୁଡ଼ି ମାଗି ଆଣନ୍ତୁ। ଅନ୍ୟ ଚୁଡ଼ିମାନେ ଯେତେବେଳେ ପିନ୍ଧୁଛନ୍ତି, ସେଇମାନଙ୍କ ଭିତରେ ଆପଣ ସେ ଦୁଇଟି ଚୁଡ଼ିକୁ ମଧ୍ୟ ପିନ୍ଧି ଦିଅନ୍ତୁ। ଯେତେବେଳେ ବର ଘର ଲୋକ ଦେଖିବାକୁ ଆସୁଛନ୍ତି, ସେତେବେଳେ ସେଇ ଦୁଇଟି ଚୁଡ଼ି ଆପଣ ପିନ୍ଧିକିରି ଯାଆନ୍ତୁ, ପରେ ସୁରକ୍ଷିତ ତାକୁ ରଖିଦିଅନ୍ତୁ। ଦେଖିବେ ସେଇ ଅଭିଯୋଗ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ମୁକ୍ତ ହେବ ଏବଂ ଯେଉଁମାନେ ଦେଖିବାକୁ ଆସିବେ ସେମାନେ ଆପଣଙ୍କୁ ପସନ୍ଦ କରିବେ। ଏବେ ଆଉ ଗୋଟିଏ ପ୍ରତିକାର। ଆପଣ ଏମିତି ଗୋଟିଏ ପାହାଡ଼ ଚୟନ କରନ୍ତୁ ଯେଉଁ ପାହାଡ଼ ଉପରେ ଶିବଙ୍କ ମନ୍ଦିର ଥିବେ ଏବଂ ସେଇ ପାହାଡ଼ରୁ ଗୋଟେ ଛୋଟ ପଥରଟିଏ ଆଣନ୍ତୁ, ମା ଗୌରୀଙ୍କର ମୂର୍ତ୍ତିକୁ ସ୍ଥାପନ କରନ୍ତୁ। ଗୌରୀଙ୍କର ମୂର୍ତ୍ତିଙ୍କ ସମ୍ମୁଖରେ ଗୋଟିଏ ମାଟିର ପାତ୍ର କିମ୍ବା ପିତ୍ତଳର ପାତ୍ର କିମ୍ବା ତମ୍ବାର ପାତ୍ରରେ ପାଣି ପୂର୍ଣ୍ଣ କରିଦିଅନ୍ତୁ। ସେ ପାଣି ଭିତରେ ଉକ୍ତ ପଥରଟିକୁ ନିକ୍ଷେପ କରନ୍ତୁ ବା ରଖିଦିଅନ୍ତୁ। ମା ଗୌରୀଙ୍କର ପୂଜାର୍ଚ୍ଚନା କରନ୍ତୁ। ଉକ୍ତ ପଥର ଯେଉଁ ପାତ୍ର ରଖିଛନ୍ତି, ସେଥିରେ ମଧ୍ୟ ଟିକେ ପୁଷ୍ପ, ଟିକେ ଚନ୍ଦନ ଲଗେଇ ଦିଅନ୍ତୁ, ଟିକେ ଧୂପ ଲଗେଇ ଦିଅନ୍ତୁ। ପରେ ମନ୍ତ୍ରଟିକୁ ମନେ ରଖନ୍ତୁ। ଓମ୍ ନମଃ ମନୋଭିଳାଷିତଂ ବରଂ ଦେହି ବରଂ ଦେହି ହ୍ରିଂ ଓମ୍ ଗୌରା ପାର୍ବତୀ ଦେବ୍ୟೈ ନମଃ। ଓମ୍ ନମଃ ମନୋଭିଳାଷିତଂ ବରଂ ଦେହି ବରଂ ଦେହି ହ୍ରିଂ ଓମ୍ ଗୌରୀ ପାର୍ବତୀ ଦେବ୍ୟೈ ନମଃ।
ଏ ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କର ଜଲ୍ଦି ବିବାହ ସଂଗଠିତ ହେବ। ଯେତେବେଳେ ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, ଶଯ୍ୟା ଉପରେ ଉଠିଲା ପୂର୍ବରୁ ହାତକୁ ଏମିତି କରନ୍ତୁ, ଉଭୟ ନାକର ନିଶ୍ୱାସକୁ, ଉଭୟ ପଡ଼ାର ନିଶ୍ୱାସକୁ ଅନୁଭବ କରନ୍ତୁ। ଯେଉଁ ପଡ଼ାରୁ ନିଶ୍ୱାସ ଆସୁଥିବେ ସେଇ ପଟର ହାତକୁ ଏମିତି ମୁହଁ ଚାରିପଟ ବୁଲେଇ ନିଅନ୍ତୁ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ମୋତେ ଶୀଘ୍ର ମୋ ଇପ୍ସିତ ବର କିମ୍ବା ଇପ୍ସିତ କନ୍ୟା ପ୍ରଦାନ କରନ୍ତୁ। ଇଏ ଏକ ବଢ଼ିଆ ପ୍ରତିକାର, ଏହାକୁ ମଧ୍ୟ ଆପଣ କରନ୍ତୁ। ଆଉ ଗୋଟେ ଛୋଟ କଥା, ଯେଉଁ ବସ୍ତ୍ର ଆପଣ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି, ସେ ବସ୍ତ୍ରକୁ ଅସନା ହେବାକୁ ଦିଅନ୍ତୁ ନାହିଁ, ଅସନା ବସ୍ତ୍ରକୁ ପରିଧାନ କରନ୍ତୁ ନାହିଁ ଏବଂ ଆପଣଙ୍କ ବେଡ଼ରୁମ୍ରେ କୌଣସି ବି ଅସନା କରନ୍ତୁ ନାହିଁ ଏବଂ ଆପଣ ବେଡ଼ରୁମ୍ରେ ଆପଣଙ୍କର ସୁନ୍ଦର ଫଟୋଚିତ୍ର ସବୁ ଲଗାନ୍ତୁ। ଆପଣଙ୍କର ସୁନ୍ଦର ଦେଖାଯାଉଥିବା ଫଟୋଚିତ୍ର ଲଗେଇ ଦିଅନ୍ତୁ। ଏସବୁ ଛୋଟ ଛୋଟ ପ୍ରତିକାର ଥିଲା ଆପଣଙ୍କ ପାଇଁ। ୟୁଟ୍ୟୁବରେ ଆପଣମାନେ ସବୁବେଳେ ଛୋଟ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତ ଏ ଭିଡ଼ିଓ ମଧ୍ୟ ସେଇଥିପାଇଁ ଛୋଟରେ ମୁଁ ସାରିବାକୁ ଚାହୁଁଛି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଶୀଘ୍ର ବିବାହ ପାଇଁ କ'ଣ ସବୁ ପ୍ରତିକାର ହେବ ସେ ସମ୍ପର୍କରେ ଚର୍ଚ୍ଚା କରିବା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲଗାନ୍ତୁ। ଏବେ ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ରହୁଛି।